ଦୁର୍ଯ୍ୟୋଧନ, ମହାବଳୀ ଦୁର୍ଯ୍ୟୋଧନ। ମନେ ପଡ଼େ, ମନେ ପଡ଼େ ସେଇ ଝିମାନି ଖେଳ। ମର୍ମେ ମର୍ମେ ଜାଗରିତ ହୁଏ ତପ୍ତ ରୁଧିର। ଭାବିଛି ମାନସେ ଅପାଣ୍ଡବ, ହଁ, ଅପାଣ୍ଡବ କରିବେ ଏଇ ସୁରର ମେଦିନୀ, ଯାହା ସାହାଯ୍ୟେ ସପ୍ତରଥୀ ବୀର ବିଦ୍ୟମାନ। ମୁଁ ଏକ ହଁ, ମୁଁ ଏକ ସେଇ ମହାବନୀ ଭାରତ ସମ୍ରାଟ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ସ୍କନ୍ଦ ଦେଶ ଯାର ନାସ୍ତେ, ନାସ୍ତେ ଆଉ କୌଣସି ଦୁର୍ବିକା।
ମତେ କେଉଁଠାକୁ ନେବୁ ଦୁଶାସନ?
ଦେଖିବା ମାତଳ, ତୁମେ କେଉଁଠାକୁ ଯାଉଛ?
ମତେ ସଜା ଦିଅ ନା ଦୁଶାସନ। ମତେ ଆଉ ସଜା ଦିଅ ନା ଦୁଶାସନ।
ମାମା, ମାମୁଁ, ତୁମେ ମୋ ମନର କଥା ଜାଣି ଦେଇଛ ମାମୁଁ। ଏଣୁ ମୁଁ ତୁମକୁ ଉପଯୁକ୍ତ ସଜା ଦେବି।
ଆଉ ଯେ କେଉଁ ସଜା ଦେବୁରେ ଦୁର୍ଯ୍ୟୋଧନ? ଆଲୋ ବଳି ବଡ଼ କଷ୍ଟ ଏ ଦୁନିଆରେ ଆଉ କଣ ଅଛି?
ଡରନ୍ତୁ ନାହିଁ ମାମୁଁ। ଏଇ ଦେଖନ୍ତୁ ମାତୁଳ, ମୁଁ ଆପଣଙ୍କୁ କେଉଁ ସଜ୍ଜା ଦଉଛି। ଦୁଶାସନ, ଦୁଶାସନ!
ଆଦେଶ ଭ୍ରାତୃଦେବ।
ଦୁଶାସନ, ଶୀଘ୍ର ଯାଇ ନେଇ ଆସ ମହାମନ୍ତ୍ରୀ ଗୁଡ଼ା।
ତବ ଆଦେଶ ଶିରଗ୍ରତ ପୂର୍ବଜ।
ସକୁନିକୁ ମନ୍ତ୍ରୀପଦରେ ନିଯୁକ୍ତି କରିବ ଦୁର୍ଯ୍ୟୋଧନ।
ଜୟ ମହାମାରୀ ଶଙ୍କୁନିଙ୍କର, ଜୟ ମହାମନ୍ତ୍ରୀ ଶକୁନିଙ୍କର, ଜୟ ମହାମନ୍ତ୍ରୀ ଶକୁନିଙ୍କର, ଜୟ ମହାମାନୀ ରାଜା ଦୁର୍ଯ୍ୟୋଧନଙ୍କର ଜୟ।
ମାମୁ,
ଭଣଜା,
ମାମୁ,
ଭଣଜା,
ମୁଁ ଆଜି ଏଇ ମହାମନ୍ତ୍ରୀ ଗୁଡ଼ା ଦେଇ ଏହି ହସ୍ତିନାର ମହାମନ୍ତ୍ରୀ ପଦରେ ନିର୍ବାଚିତ କଲି। ଏଣିକେ ମାମୁ, ଏଣିକି ଆପଣ ହେଉଛନ୍ତି ଏହି ହସ୍ତିନାର ମହାମନ୍ତ୍ରୀ।
ଭଣଜା,
ମାମୁଁ,
ଭଣଜା।
ଉତ୍ତମ ଆସନଟିଏ ପାଇଛ ମାମୁଁ।
ତେବେ ଆସନ୍ତୁ ମାତୁଳ, ଆସ ଦୁଃଶାସନ।
ତେବେ ଚାଲନ୍ତୁ ମାତୁଳ।
ଚାରିଦିଗେ ସକୁନିର ନବଦୀପ୍ତ ସୂର୍ଯ୍ୟ ଉଦୟ ହୋଇ ଉଠିଲା ଭାଗ୍ୟ ଆକାଶରେ। ଦୁର୍ଯ୍ୟୋଧନ, ତୁ ଜାଣି ଜାଣି ଗୋଟାଏ ମହାକାଳ ସର୍ପକୁ ଗଳା ପଦଶରେ ମାଲ୍ୟ କରି ସଜାଇ ପିନ୍ଧିଲୁ। ମନେ ରଖ ଦୁର୍ଯ୍ୟୋଧନ, ସେଇ ଗରଳ ଜଳରେ ଦିନେ ତୁ ଏବଂ ତୋ ସଗୋତ୍ର ଧ୍ୱଂସ ମୁଖେ ପରିଣତ। ଦୁର୍ଯ୍ୟୋଧନ, ତୋ ବୋପା ମୂର୍ଖ, ତୁ ବି ସେମିତି ମୂର୍ଖ। ତୁ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ନୁହେଁ, ତୁ ହେଉଛୁ ମୂର୍ଖ ଦୁର୍ଯ୍ୟୋଧନ। ହଁ, ଏ ଶଙ୍କୁନି ଆଖିର ନିଆଁରେ ଦିନେ ତୁ ଅବଶ୍ୟ ପଡ଼ିବୁ। ଏପଟେ ନିଆଁ, ଏପଟେ ନିଆଁ, ଏ ଶଙ୍କୁନି ଗୋଟାଏ ଅଲିଭ ନିଆଁ। ଜାଣିଶୁଣି ଗୋଟାଏ ମହାକାଳ ସର୍ପକୁ କ୍ଷୀର ଦେଇ ଘରେ ପୋଷା ରଖିଲୁ। ମନେ ରଖ, ସେହି ବିଷଧର ସାପ ଦିନେ ତତେ ଗୋଡ଼ାଇ ଗୋଡ଼ାଇ ମାରିବ ଚୋଟ।
ସାପ, ସାପ, ସାପ। ଏ ଏ ଏ ଏ ଆଲି ରେ, ଆଲି ରେ, ଆଲି ରେ। ଏ ଏ ଏ ଏ ଆଲି ରେ, ଆଲି ରେ, ଆଲି ରେ। ଆରେ ସକୁନି, ସକୁନି।
ହଇରେ ଶକୁନି, ତେତେ କିଏ କଲା କେଜାଣି ରାଜା? ସେ ଦୁର୍ଯ୍ୟୋଧନ ମୂର୍ଖକୁ ସେ ଦୁଶାସନ ମୂର୍ଖ। ଆଉ ଥରେ ଗୋଟ ମୋଡ଼ିଦବ। ଏବେ ତ ଗୋଟେ ଇନ୍ତି ଇନ୍ତି ହଉଛି, ଆଉ ଗୋଟେ ମାରିଦେଲେ ଧୀରେ।
ଏ ଶଳା, ଏ କୁଆଡ଼େ ଆଇଛୁ ରେ? ଶଳା ବୁଲା କୁକୁର, ଶଳା ଖଲିଚଟା, ତତେ ଇଆଡ଼େ କିଏ କହିଛି ଶଳା? ଯା ଯା ଶଳା।
ଏ ଘାଟ ଜଗି ବାଣ ଚାହିଁଥିଲୁ ରେ, ଘାଟ ଜଗି ବାଣ ଚାହିଁଥିଲୁ ରେ। କେତେ ଦିନ ତୋର ସୁଯୋଗ ଜୁଟିଲା, କେତେ ଦିନ ତୋର ସୁଯୋଗ ଜୁଟିଲା, ଜାଳିବୁ ଭାରତ ଦେଶର ନିଆଁ ଚାହିଁଥିଲୁ ରେ, ଜଗିଥିଲୁ ରେ, ଘାଟ ଜଗି ବାଣ ଚାହିଁଥିଲୁ ରେ।
ଆଶା ତୋର ହେବ ସଫଳ, ସାରି ଦେବୁ ଗର୍ଭ କୂଳରେ ଗର୍ଭ କୂଳ। ଆଶା ତୋର ହେବ ସଫଳ, ସାରି ଦେବୁ ଗର୍ଭ କୂଳରେ ଗର୍ଭ କୂଳ। ବେଳ ଜାଣି ତୋତେ କହିବ ପୁରୁଷ, ବେଳ ଜାଣି ତୋତେ କହିବ ପୁରୁଷ। ଆରେ ଛାଡ଼ ଛାଡ଼ ଛାଡ଼, କାଳ ରୂପେ ଆଣି କଲାଣି ଠିଆ, ଚାହିଁଥିଲୁ ରେ ଏ ଜଗିଥିଲୁ ରେ। ହାଟ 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 ଜଗି ବାଣ ଚାହିଁଥିଲୁ ରେ। ଏଇ ସାପ ସାପ ସାପରେ ସାପ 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 ସାପ।
ଶଳା, ତୁ ସାପ ଡରୁଛୁ, ଆହୁରି କହୁଛୁ ମୋ ସାପ ଚୋଟ ମାରିଦବ। ତ ସାପର ବିଷ ଅଛି? ଆ ବିଷବସ୍ତୁ ଅଛି ରେ?
ଆରେ ନାଗ ତିଲୋ କେଡ଼େ ବାଘରେ ମିଳିଗଲା ତୋତେ ପାଖରେ, ତୋତେ ପାଖରେ। ନାଗ ତିଲୋ କେଡ଼େ ବାଘରେ ମିଳିଗଲା ତୋତେ ପାଖରେ, ତୋତେ ପାଖରେ। ଭିଡ଼ ଘୋଡ଼ା ପଣ୍ଡା ହୋଇଗଲେ ଛିଡ଼ା, ଭିଡ଼ ଘୋଡ଼ା ପଣ୍ଡା ହୋଇଗଲେ ଛିଡ଼ା। ଡୁବାଇ ବୁକୁରୁ ଦୂଳର ନାରେ ଚାହିଁଥିଲୁ ରେ, ଜଗିଥିଲୁ ରେ। ହାଟ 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 ଜଗି ବାଣ ଚାହିଁଥିଲୁ ରେ। ହେଇ ହେଇ। ହେଇ ନିଆଁ ନିଆଁ ଜଳିଗଲା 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 ରେ, ଜଳିଗଲା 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 ଜଳିଗଲା।
ଶଳା ଶଳା କହୁଛି ଏକାନି ନିଆଁ, ଏକା ନିଆଁ। ସେ ମାଚିସ୍ କାଠିରେ ଦାରୁ ନାହିଁ, ଆହୁରି କହୁଛି ଏକାନି ନିଆଁ, ଏକା କାହିଁ ତ ନିଆଁ ନିଆଁକୁ ତ ଡରୁଛୁ।
ଆରେ ସେ ନିଆଁ କେଉଁଠୁ ନୁହଁ, ତୋର ଆଖିରୁ। ଆରେ ତୋ ଆଖିରୁ ନିଆଁ ବାହାରିବ, ସାରା କୁରୁବଂଶ ପଡ଼ିବ। ଆରେ ତୋ ଆଖିରୁ ନିଆଁ ବାହାରିବ, ସାରା କୁରୁବଂଶ ପଡ଼ିବ। ତେଣୁ ଦୁର୍ଯ୍ୟୋଧନ କଲା ଏ କର୍ମ, ସାରି ଦେବୁ ତାର ସୁଖ ଦୁନିଆ। ଚାହିଁଥିଲୁ ରେ, ଜଗିଥିଲୁ ରେ, ହାଟ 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 ଜଗି ବାଣ ଚାହିଁଥିଲୁ ରେ। ଯାଉଛି ରେ, ଯାଉଛି, ଏଠି ଆଉଥରେ ଆଇବି, ଯାଉଛି ଯାଉଛି।
ଶୁଣେ, ଯାଉଛି, ଯେତି ବଞ୍ଚିରି ଆଇଲୁ ଆଉ ଘର ଆଡ଼େ ଆଣିଥିବି କୁକୁର ମାଂସ ଟିକେ ଖାଇବା। ଆ।
ରେ ସକୁନି ଭାଇନା।
ଯା ବେ, ଖୋଲି ଚଲା ଶଳା, ଯା।
ଖାଲି ମୁଁ ଚାଲୁନି।
ସଠିକ କହିଛ ଭଦ୍ର। ଏ ଆଖିର ନିଆଁରେ ଏ କୁରୁବଂଶ ଜଳିବ। ଆହା, ଦୁର୍ଯ୍ୟୋଧନ ଏବଂ ତାର ସବଂଶ ଏ ଆଖିର ନିଆଁରେ ଜଳି ଉଠିବ। ପିତାଙ୍କର ପାଦ ଛୁଇଁ କରିଛି ଶପଥ, ନିଶ୍ଚୟ ନେବି ଏହାର ପ୍ରତିଶୋଧ। ଆହା, ଦୁର୍ଯ୍ୟୋଧନ, ମୁଁ ଯେମିତି ମୋର ଭାଇମାନଙ୍କୁ ମୁଠାଏ ଅନ୍ନ ଆଉ ଟୋପାଏ ଜଳ ଦେଇ ଛଟପଟ କରି ମାରିଛୁ, ମୁଁ ମଧ୍ୟ ତୋର ସହସ୍ର ଭାଇଙ୍କୁ ତିଳ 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 କରି ମାରିବି। ମୋ ନାଁ ସକୁନି। ଯେତିକି ସରଳ ସେତିକି ମାରାତ୍ମକ। ଆହା, ସେତିକି ଭୟାନକ।